ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆସନ୍ତୁ ଆଜି ଆମେ ଶିଖିବା ସହଯୋଗାତ୍ମକ ଶିକ୍ଷଣ ସୋପାନ। ସେଥିରେ କ'ଣ ଦେଇଛି ଦେଖ, କାର୍ଯ୍ୟଫର୍ଦ୍ଦ 1 ଦେଇଛି ଓ ସେଥିରେ ବର୍ଣ୍ଣନା କରିଛି ସେଟ ଓ ସେଟ ପ୍ରକ୍ରିୟା। ତ ସେଟ୍ ଓ ସେଟ୍ ପ୍ରକ୍ରିୟାରେ ସେ 1 ନମ୍ବରରେ କ'ଣ ଦେଇଛି ଦେଖ, ସୂତ୍ର ପ୍ରଣାଳୀରେ ନିମ୍ନଲିଖିତ ସେଟ୍ ଗୁଡ଼ିକୁ ତାଲିକା ପ୍ରଣାଳୀରେ ଲେଖ। ସେ କହିଲା ଆମେ ସୂତ୍ର ପ୍ରଣାଳୀରେ ଲିଖିତ ସେଟ୍ ଯେଉଁ ତଳେ ଲେଖାଯାଇଛି ସେଟ୍ ଗୁଡ଼ିକୁ ଆମେ ତାଲିକା ପ୍ରଣାଳୀରେ ଲେଖିବା। ତ ତାଲିକା ପ୍ରଣାଳୀ ହେଲେ ଦେଖ, ଯେଉଁଠି ଆମର x such that x belongs to N, ନହେଲେ ଏହିପରି x such that x ଏମିତି ଟାଇପ୍ର କୋଶ୍ଚିନ୍ ଦେଇଥିବ, ସେଠି କ'ଣ ହେବ ନା ଆମର ସେଇଟା ସୂତ୍ର ପ୍ରଣାଳୀ ହେବ। ଆଉ ଯେଉଁଠି ଆମେ ନମ୍ବର ଅନୁସାରେ ଲେଖିବା ସେଇଟା ହେଉଛି ଆମର ତାଲିକା ପ୍ରଣାଳୀ। ତ ଏଠି ସେ କ ନମ୍ବରରେ କ'ଣ ଦେଲା ଦେଖ, x such that x belongs to N star comma x lesser than 3। ତ ସେଠି କହିଲା x such that xଟା ବିଲଙ୍ଗସ୍ କରୁଛି କେଉଁଠିକି, ଏନ୍ ଷ୍ଟାରକୁ ବିଲଙ୍ଗସ୍ କରୁଛି। ତ x ଯଦି ଆମର ଲେସର ଦେନ୍ 3 ହେବ ତ ଆମେ ତାକୁ ତାଲିକା ପ୍ରଣାଳୀରେ କ'ଣ ଲେଖିବା? ତ 3 ହେଲେ ଏଇଟା 0 1 2 3, 0ଠୁ ନେବା ଆମେ, ତ 0ଠୁ 3 ଯାଏ 3ଠୁ ତଳୁଆ ଆମେ ଲେଖିଲେ 0 1 2 3। ତ ଆନ୍ସର ହେଲା ଆମର। ପୁଣି ଥରେ ଦେଖ, ଖ ନମ୍ବରରେ ଦେଲା x such that x ଏକ ମୌଳିକ ସଂଖ୍ୟା, x belongs to 12 ବା 12। ସେ ଏଠି କ'ଣ ଦେଲା, x such that x ଏକ ମୌଳିକ ସଂଖ୍ୟା ଦେଲା, x less than 12 ଦେଲା। ତ ଲେସ୍ ଦେନ୍ 12 ହେଲେ 12ଠୁ ଛୋଟର ମୌଳିକ ସଂଖ୍ୟା ଆମେ ଲେଖିବା। ତ ଛୋଟ ମୌଳିକ ସଂଖ୍ୟା ହେଲା ଆମେ ଜାଣିଛନ୍ତି, ଯିଏ ମୌଳିକ ସଂଖ୍ୟା ହେଲା ଆମର ଯେଉଁ ସଂଖ୍ୟା ଆଉ ତାର ଗୁଣନୀୟକ ଗୋଟେ ସଂଖ୍ୟା, ଦୁଇଟି ମାତ୍ର ସଂଖ୍ୟା ହେଇଥାଏ ତାକୁ ଆମେ ମୌଳିକ ସଂଖ୍ୟା କହିଥାଉ। ଦେଖ ଏଠି 2 ଅଛି, 2 ତ ଅଲଗା କୌଣସି ଇଏରେ ନାହିଁ ହେଲେ, ତ ଏଠି ଆମର 1 ଆଉ 2, ପୁଣି 3, 3ରେ ବି ସେମିତି ସିଏ ଆଉ ତାର ଗୁଣନୀୟକ। ତ ଏଇଟା ଆମର ହେଲା ମୌଳିକ ସଂଖ୍ୟା। ତ ଏକ୍ସଠୁ ଆମେ ତଳୁଆ ନେଲେ 12, 2 3 5 7 11, ଏତିକି ହେଇଗଲା ଆମର। ଗ ନମ୍ବରରେ ଦେଲା x such that x 9ର ଗୁଣନୀୟକ, 9ର ଗୁଣନୀୟକ ଗୁଡ଼ିକ ଆମେ କ'ଣ ଲେଖିଦେବା, 1 3 9, 1କୁ 9ରେ ଗୁଣିଲେ 9 ହେଉଛି, 3 ତିରିକି 9 ହେଉଛି, 9 1 9 ହେଉଛି, ତ ଲେଖିଦେଲେ। ତ ଘ ନମ୍ବରରେ ଦେଲା ଦେଖ, x is equal to 2n such that n belongs to n, n lesser than 4 ଦେଲା। ତ ଏବେ ଆମେ ଉତ୍ତର କରିବା। ସେ କ'ଣ ଦେଲା, x is equal to 2n such that n belongs to n, n lesser than 4। ତ x ହେଲା ଆମର କ'ଣ ଗୋଟେ ଉପାଦାନ, ତ 2 ହେଲା 2n such that n, n ହେଉଛି ଆମର କ'ଣ ଗଣନ ସଂଖ୍ୟା, ତ n lesser than 4, 4 ଯାଏଁ ଆମେ ସେଇଟା ନେବା। ତ 4 ଯାଏଁ ନେଲେ 2କୁ ଯଦି 1ରେ ଗୁଣିବା 2 1 2, 2କୁ 2ରେ ଗୁଣିଲେ 2 ଦୁଗୁଣେ 4, 2କୁ 3ରେ ଗୁଣିଲେ 2 ତିରିକି 6, 2କୁ 4ରେ ଗୁଣିଲେ 2 ଚଉକୁ 8। ତ ଆମେ 4 ଯାଏଁ ନେବା ପାଇଁ ସେ କହିଛି। ତ ଏଇଟା ସରିଯାଇଛି 1 ନମ୍ବର। ତ ଏବେ ଯିବା 2 ନମ୍ବରକୁ, ତାଲିକା ପ୍ରଣାଳୀରେ ଲିଖିତ ସେଟ୍ ଗୁଡ଼ିକୁ ସୂତ୍ର ପଦ୍ଧତିରେ ଲେଖ। ତ ସେ ତାଲିକା ପ୍ରଣାଳୀରେ ଦେଇଦେଇଛି, ଆମେ ତାକୁ ସୂତ୍ର ପଦ୍ଧତିରେ ଲେଖିବା। ଏଠି ଦେଖ 1 2 3 4 ଡଟ୍ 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 20 ଦେଲା ବା 20 ଦେଲା। ତ ଆମେ ତାକୁ କ'ଣ ଲେଖିବା ଉତ୍ତରରେ, x such that x belongs to n comma n lesser than 21। ତ ଇଏ n ହେଉଛି, n ଦେଖ n lesser than 21, ତ ଆମେ ଯେତିକି ନେଲେ ତ n is equal to ନେଇଯାଇଛନ୍ତି 1 2 3 4 to 20, ତ n lesser than 21, ତ 21 ଠୁ ଆମେ ତଳୁଆ ଲେଖିବା, ତଳୁଆ ବେଲେ 1 to 20। ତ 21 ପୂର୍ବରୁ ଆମର 1ଠୁ 20 ଥାଉଛି, 1ଠୁ 20 ପରେ 21 ଆସୁଛି, ତ 21 ପୂର୍ବର ସଂଖ୍ୟାକୁ ଲେଖାଯାଇଛି କୋଶ୍ଚିନ୍ରେ। ତ ଏବେ ଯିବା ଖ ନମ୍ବରକୁ, 2 3 5 7 11 13, ଏମାନେ ସବୁ ହେଉଛନ୍ତି ଆମର କ'ଣ ମୌଳିକ ସଂଖ୍ୟା। ତ ଆମେ ଲେଖିଦେବା x such that x ଏକ ମୌଳିକ ସଂଖ୍ୟା କମା x less than 15 ବା 15ଠୁ କମ୍ ମୌଳିକ ସଂଖ୍ୟାକୁ ଏଠି ଲେଖାଯାଇଛି। ଏବେ ଦେଖିବା ଗ ନମ୍ବର, ସେ ଦେଲା 3 6 9 12 21। ତ ଉତ୍ତରରେ ଲେଖିବା ଦେଖ ଏଠି 3 6 9 12 ଦେଲା, ତ ଏଠି ଆମର କ'ଣ ହେଲା 3ର ସବୁ ଗୁଣନୀୟକ ଲେଖା ହେଲା। ତ ଏଠି କେଉଁ ଯାଏଁ ଲେଖା ହେଇଛି ଦେଖ, 3 1 3, 3 ଦୁଗୁଣେ 6, 3 ତିରିକି 9, 3 ଚଉକୁ 12, 3 ପଞ୍ଚା 15, 3 ଛକ 18, 3 ସତା 21, ଏଠି ଡଟ୍ ଡଟ୍ ଦିଆହେଇଛି। ତ ଏଠି ଆମେ ଲେଖିଦେବା x such that x is equal to 3n, ତ 3 ନିଆ ହେଲା 3ର ଗଣନ ସଂଖ୍ୟା। ତ n belongs to n, n belongs to n ନିଆ ହେଲା comma n lesser than 7, ତ 7 ଯାଇ ନିଆ ହେଇଛି ନା, 3 ସତା 21, ତ ଏଠି ଲେଖା ହେଇଗଲା n lesser ଦେନ୍ 7। ପୁଣି ଥରେ ଘ ନମ୍ବର ଦେଲା 1ର ସ୍କୋୟାର, 3ର ସ୍କୋୟାର, 5ର ସ୍କୋୟାର, 7ର ସ୍କୋୟାର, ଡଟ୍ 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 ବ୍ରାକେଟ୍ ଦେଇଦେଲା। ତ x such that x is equal to n square comma n ଏକ ମୌଳିକ ସଂଖ୍ୟା। ତ ଏନ୍ଟା ହେଉଛି ଆମର କ'ଣ? ମୌଳିକ ସଂଖ୍ୟା। ତ ଏଠି ଦେଖ 1, 3, 5, 7 ନେଇଛନ୍ତି ମୌଳିକ ସଂଖ୍ୟା, ତ ଆମେ ତା ବଦଳରେ ପକେଇଲେ ଏନ୍ ସ୍କୋୟାର, ତ ଏନ୍ ଏକ ମୌଳିକ ସଂଖ୍ୟା ବୋଲି ନେଲେ। ଏବେ ଯିବା 3 ନମ୍ବର। ସେ ଦେଇଛି a is equal to 1 2 3, b is equal to 3 4 5 6 ହେଲେ A union B comma A intersection B comma A minus B comma B minus A set ଗୁଡ଼ିକୁ ତାଲିକା ପ୍ରଣାଳୀରେ ଲେଖ। ତ ତାଲିକା ପ୍ରଣାଳୀରେ ଲେଖିବା। ତ ଏଠି ଆମେ କ'ଣ କାଢ଼ିବା? ଏ ୟୁନିୟନ୍ ବି। ତ ଏ ୟୁନିୟନ୍ ବି, ତ ଏ is equal to ଆମେ ନେଇଛନ୍ତି 1 2 3, union B is equal to 3 4 5 6। ଯଦି ଆମର ୟୁନିୟନ୍ ଥିବ ତ ଆମେ କ'ଣ କରିବା? ସବୁ ଅଙ୍କକୁ ଆମେ ଲେଖିଦେବା। ଦେଖ 1 2 3, ଏପଟେ 3 4 5 6 ଅଛି, ତ ଯେଉଁଟା ଡବଲ୍ ଅଛି ଗୋଟେ ଥର ଲେଖା ହେବ, ଆଉ ସବୁ ଆମେ ଯେମିତି ସେମିତି ଲେଖିଦେବା। ତ ଏଠି ଲେଖିଦେଲେ 1 2 3 4 5 6। ତ ଏଠି ଦେଲା ଏ ଇଣ୍ଟରସେକ୍ସନ୍ ବି, ତ 1 2 3 ଦେଲା, ଇଣ୍ଟରସେକ୍ସନ୍ 3 4 5 6। ତ 3 4 5 6 ହେଲେ ଯେଉଁଠି ୟୁନିୟନ୍ ଥିବ ଆମେ ସବୁ ଲେଖୁଛନ୍ତି, ଯେଉଁଠି ଇଣ୍ଟରସେକ୍ସନ୍ ଥିବ, ଯେଉଁ ଦୁଇଟା ସମାନ ଥିବ ଅଙ୍କ, ଆମେ ସେ ଗୋଟେ ଅଙ୍କକୁ ଲେଖିଦେବା। ଦେଖ 1 2 3 3 4 5 6, 3 3 ସେମ୍ ଅଛି, ତ ଆମେ 3 ଲେଖିଦେଲେ। ଚାରିଟା ବିଟ୍ ଦେଇଥିଲା ସଲ୍ଭ କରିବା ପାଇଁ, ଆମେ ଦୁଇଟା କରିଦେଇଥିଲେ, ଏବେ ଦେଖ ଆଉ ଦୁଇଟା କରିବା। ତ ଏଠି ସେ ଦେଲା କ'ଣ? A minus B, B minus A ବା ଏ ଅନ୍ତର ବି, ବି ଅନ୍ତର ଏ। ତ ଆମେ ଲେଖିଦେଲେ ଏ is equal to ନେଇଥିଲେ 1 2 3 4, ବି ନେଇଥିଲେ 3 4 5 6। ତ 1 2 3 3 4 5 6, ତ ମାଇନସ୍ କରିଦେଲେ, ତ ଆମର ଏ ରୁ ମାଇନସ୍ ବି ହେବ। ତ ଆମର ଦେଖ ଏଠି ଅଙ୍କ ସେମ୍ ଅଛି, 3କୁ 3, 3କୁ 3 ସେମ୍ ଅଛି, ତ ସବୁ ଅଙ୍କ ଆମେ ଛାଡ଼ି ଦେଇକିରି ଖାଲି 1 2 ଲେଖିଦେବା। ଏ ଅନ୍ତର ବି ଥିଲେ ଯେତେବେଳେ ଆମର ଦେଖ ଏଠି 1 2 3 ଅଛି, 3 4 5 6 ଅଛି, ତ 3କୁ 3 ସେମ୍ ଅଛି ବୋଲି ଆମେ ଦୁଇଟା ଅଙ୍କ ଛାଡ଼ି ଲେଖିଦେଲେ। ଏଠି ଯଦି 3 ନଥାଇକି 6 ଥାନ୍ତା ବୋଲେ ଆମେ କ'ଣ କରିଥାନ୍ତେ? ତ ବିର ସବୁ ଅଙ୍କ ଛାଡ଼ିକିରି ଆମେ ଏର ସବୁ ଅଙ୍କ ଲେଖିଦେଇଥାନ୍ତେ, 1 2 6 ଲେଖିଦେଇଥାନ୍ତେ। ତ ଏମିତି ହେଇଯିବ। ତ ଏବେ ଦେଖିବା ଆମେ IV B minus A, ତ 3 4 5 6 ମାଇନସ୍ 1 2 3, ତ 3 4 5 6 1 2 3 ହେଲା, ତ 3କୁ 3 ସେମ୍ ଅଛି, ଆଉ ରହୁଛି ଆମର ବାକି କ'ଣ? 4 5 6। ତ ଆମେ ଲେଖିଦେଲେ ଉତ୍ତର 4 5 6 ହେଇଗଲା। 4 ନମ୍ବରରେ କ'ଣ ଦେଲା? A is equal to 1 2 3 4 comma B is equal to 1 3 5 7 9 ଏବଂ C is equal to 2 4 6 ହେଲେ A union B bracket intersection C ଏବଂ ବ୍ରାକେଟ୍ରେ A intersection B union C set ଦ୍ୱୟକୁ ତାଲିକା ପ୍ରଣାଳୀରେ ଲେଖ। ତ ଆମେ ସେ ଏ ବି ସି ଦେଇଦେଇଛି, ଆମେ ତାକୁ ତାଲିକା ପ୍ରଣାଳୀରେ ଲେଖିବା। ଦେଖ A is equal to 1 2 3 4, B is equal to 1 3 5 7 9 ଦେଲା, ତ C is equal to 2 4 6 ଦେଲା, ଆମେ ଲେଖିଦେଲେ A is equal to B is equal to C is equal to ଉତ୍ତରରେ। ତ A union B intersection C ଦେଲା, ତ ଫାର୍ଷ୍ଟ ଆମେ ଏ ୟୁନିୟନ୍ ବି କାଢ଼ିବା। ଏ ୟୁନିୟନ୍ ବି ହେଲେ 1 2 3 4 ୟୁନିୟନ୍ 1 3 5 7 9 ଲେଖିଦେଲେ। ତ ଦେଖ ଆମେ କ'ଣ କରିବା? ଯେଉଁଟା ସେମ୍ ଅଛି ଥରେ ଲେଖିବା, ଆଉ ବାକି ଲେଖିଦେବା। ତ 3କୁ 3 ସେମ୍ ଅଛି, ତ ଦେଖ 1 2 3 4 5 7 9 ତ ଲେଖିଦେଲେ ଆମେ। 1 3 1 3 ସେମ୍ ଅଛି, ତ 1 3କୁ ଥରେ ଲେଖା ହେଲା, ଆଉ ସବୁ ସେମ୍ ଲେଖା ହେଲା। ତ ଏଠି ଇଣ୍ଟରସେକ୍ସନ୍ ସି ଦେଲା is equal to 1 2 3 4 5 7 9। ତ ଆମେ ଏଠି ଏ ୟୁନିୟନ୍ ବି ଲେଖିଦେଲେ 1 2 3 4 5 7 9, ଇଣ୍ଟରସେକ୍ସନ୍ ସି ହେଲା ଆମର 2 4 6। ତ ଏତିକିରୁ ଯାହା ସେମ୍ ଅଛି ଆମେ ସେଟାକୁ ଲେଖିଦେବା। ଇଣ୍ଟରସେକ୍ସନ୍ ଥିଲେ ଯାହା ସେମ୍ ଥିବ ଲେଖିଦେବା। 2କୁ 2 ସେମ୍ ଅଛି, 4କୁ 4 ସେମ୍ ଅଛି, ଦେଖ 2 4 ଆଉ 6 ତ ନାହିଁ, ତ ଆନ୍ସର୍ ହେଇଗଲା ଆମର 2 4। ପୁଣି ଥରେ ବିଟି 2ରେ ଦେଲା A intersection B union C। ତ ଏ ଇଣ୍ଟରସେକ୍ସନ୍ ବି ଆମେ ଲେଖିଦେଲେ 1 2 3 4, ଇଣ୍ଟରସେକ୍ସନ୍ ବି ଲେଖିଦେଲେ 1 3 5 7 9। ତ 1 3କୁ 1 3 ସେମ୍ ଅଛି, ଆମେ ଇଣ୍ଟରସେକ୍ସନ୍ରେ 1 3 ଯାହା ସେମ୍ ଥିବ ଆମେ ଇଣ୍ଟରସେକ୍ସନ୍ରେ ଲେଖିଦେବା। ତ ୟୁନିୟନ୍ ସି ହେଲେ ଦେଖ 1 3 ସେମ୍ ଅଛି, 1 3 ଲେଖିଦେଲେ ୟୁନିୟନ୍ 2 4 6। ତ ସି is equal to ଆମର କ'ଣ 2 4 6, ତ ଲେଖିଦେଲେ। ତ 1 3 2 4 6 ୟୁନିୟନ୍ ଅଛି, ତ ଆମେ ଲେଖିଦେଲେ 1 2 3 4 6 ହେଇଗଲା ଆମର ଆନ୍ସର୍। ଏବେ ଆମେ ଯିବା 5 ନମ୍ବର। ସେ କ'ଣ ଦେଲା? ଭିନ୍ନ ଭିନ୍ନ ଉଦାହରଣ ନେଇ ଦର୍ଶାଅ ଯେ A union B is equal to B union A। ତ ଆମେ ଦେଖ ଏ ନେଇଛନ୍ତି ଏ ବି ସି, ବି ନେଲେ ସି ଡି ଇ। ତ ଏ ୟୁନିୟନ୍ ବି ହେଲେ ଆମେ କ'ଣ ସବୁ ଲେଖିଦେବା।
ମୁଁ ଆଗରୁ କହିଛି। ତ A B C union C D E, ତ ସି କୁ ସି ସେମ୍ ଅଛି, ତ ସି ଲେଖିଦେଲେ A B C D E। ତ B union A C D E union A B C, ତ ବି ନେଇଛନ୍ତି C D E union A B C। ତ ଏବେ ଦେଖ ଲେଖିଦେବା A B C D E। ତ A B C D E ଦେଖ ସେମ୍ ଆସିଲା ଆମର, ତ ଇଏ ହେଇଗଲା ଆମର ପ୍ରୁଫ୍। ପୁଣି ଥରେ ଦେଖ, ଏଠି ଦେଲା A intersection B is equal to B intersection A। ତ A is equal to 246 comma B is equal to 468। ତ A intersection B ହେଲେ ଦେଖ ଆମେ A ଲେଖିଦେଲେ 246 intersection 468, ତ 4646 ସେମ୍ ଅଛି, ତ ଲେଖିଦେଲେ A intersection B ରେ। ପୁଣି ଥରେ ଦେଖ B intersection A, B ଲେଖିଦେଲେ, B ନେଇଛନ୍ତି ଆମେ 468, ତ ଏଠି ଲେଖିଦେଲେ 468 intersection A ଲେଖିଦେଲେ 246। ତ 46 46 ସେମ୍ ଅଛି intersection ତ ଆମେ ଲେଖିଦେଲେ। ଦେଖ ଦୁଇଟା ଯାକ 46 46 ସେମ୍ ଆସିଲା, ତ ହେଇଗଲା ଆମର ପ୍ରୁଫ୍। ପୁଣି ଥରେ ଏଇଟା ଦେଖ, A union phi is equal to A is equal to phi union A। ତ A is equal to A B C comma phi is equal to ଆମର କ'ଣ ଶୂନ୍ୟ ସେଟ୍, ଆମେ ଜାଣିଛନ୍ତି ସବୁବେଳେ କିଛି ନାହିଁ। ତ union phi is equal to A is equal to A B C ପକେଇଦେଲେ, union phi is equal to ସେମିତି ପକେଇଦେଲେ ଶୂନ୍ୟ ସେଟ୍। ତ ଏ ବି ସି ଆମର ଏ ବି ସି ହେଇଗଲା, ତ ଏ ଆମର ଆସିଗଲା। ଦେଖ ଏ is equal ଆମେ ନେଇଥିଲେ ଏ ବି ସି, ତ ଏଠି ଏ ଆସିଗଲା। ତ phi union A union A B C, ତ ୟୁନିୟନ୍ ଥିଲା ଆମେ ସେମ୍ ଲେଖିଦେବା, ତ ଏ ବି ସି ହେଇଗଲା। ତ ଦେଖ ଏଠି ବି ପୁଣି ଏ ଆସିଗଲା। ତ ଦେଖ A union phi is equal to A is equal to phi union A is equal to A, ତ ଇଏ ବି ଆମର ପ୍ରୁଭ୍ ହେଇଗଲା। ଦେଖ ଘ ନମ୍ବରରେ ଦେଲା ଏ ଅନ୍ତର ବି ବା A minus B not is equal to B minus A। ତ ଆମେ ଏ ନେଇଛନ୍ତି 1 2 3 4, ବି ନେଲେ 3 4 5 6। ତ ଏ ଅନ୍ତର ବି ବା ଏ ମାଇନସ୍ ବି ଲେଖିଦେଲେ ଆମେ 1 2 3 4 minus 3 4 5 6। ତ ଯେତେବେଳେ ଲେଖିଦେଲେ ସେ ଦେଖ କ'ଣ ହେଲା, 1 2 3 4, ଏପଟେ 3 4 5 6 ସେମ୍ ଅଛି। ତ ଏଠି କ'ଣ ହେବ ଦେଖ, 3 4କୁ 3 4 ସମାନ ଅଛି, ତ ଆମେ ଛାଡ଼ିଦେବା, ଆଉ ଯାହା ବାକି ରହିଲା ଆମେ ସେଟାକୁ ଲେଖିଦେବା, 1 2 ଲେଖିଦେଲେ। ଏଠି ହେଲା ଦେଖ B minus A, B minus A is equal to 3 4 5 6 minus 1 2 3 4। ତ ବି ହେଉଛି ଆମର କ'ଣ 3 4 5 6, ଏଠି ବି ଲେଖିଦେଲି 3 4 5 6 minus 1 2 3 4। ତ ଏଠି ଦେଖ 3 4 3 4 ସେମ୍ ଅଛି, ଆଉ ବାକି କ'ଣ ରହୁଛି ଆମର 5 6, ତ ମୁଁ ଏଠି ଲେଖିଦେଲି 5 6। ତ ଏଠି ଦେଖ ଆମର 1 2 5 6 ଆସିଲା, ତ ଇଏ ଆମର ପ୍ରୁଭ୍ ହେଲାନି।
ସେ 6 ନମ୍ବର ଦେଲା ଶୂନ୍ୟ ସ୍ଥାନ ପୂରଣ କର। କ ନମ୍ବରରେ ଦେଲା ଏ ସବସେଟ୍, ତ ଆମେ ଏ ସିମ୍ବଲକୁ କ'ଣ କହିବା? ସବସେଟ୍ କହିବା। ତ ଏ ସବସେଟ୍ ବି ହେଲେ A union B is equal to dash ଦେଲା। ତ ଏର ସମସ୍ତ ଉପାଦାନ ବି ହେଲେ ଏ ୟୁନିୟନ୍ ବି ହେଇଯିବ ଆମର ବି। ପୁଣି ଥରେ ଖ ନମ୍ବର ଦେଲା ଏ ସବସେଟ୍ ବି ହେଲେ ଏ ଇଣ୍ଟରସେକ୍ସନ୍ ବି, ଏ ର ଉପାଦାନ ସବୁ ଆମର ବି ରହିବ, ତ ଏର ଉପାଦାନ ବି ହେଲେ ଏ ଇଣ୍ଟରସେକ୍ସନ୍ ବି ହେଇଯିବ ଆମର ଏ। ଯେଉଁଠି ଆମର ୟୁନିୟନ୍ ଥିବ ସେଠି ଆମର ବି ହେଇଯିବ, ଆଉ ଯେଉଁଠି ଆମର ଇଣ୍ଟରସେକ୍ସନ୍ ଥିବ ସେଠି ଆମର ଏ ହେଇଯିବ। ତ ସିଏ ଦେଲା ଏର ସବସେଟ୍ ବି ହେଲେ ଏ ମାଇନସ୍ ବି କେତେ? ତ ଏର ସମସ୍ତ ଉପାଦାନ ଯଦି ବି ହେଇଯିବ, ଏ ଅନ୍ତର ବି ହେଇଯିବ ଆମର ଫାଇ। ତ ଏ is equal to phi ହେଲେ A union B is equal to dash। ତ ଏ is equal to ଆମର ଯଦି ଫାଇ ହେଲା, ଏ ୟୁନିୟନ୍ ବି ପଚାରିଛି, ତ ଦେଖ ଆମର ତ ଏ is equal to ହେଇଯିବ ଆମର କ'ଣ ଫାଇ। ତ ବି is equal to ଏଠି ଆସିବ ଆମର ଯାହା ଆମେ ନେଇଥିବା ମନେକର। ତ ଆମର ଦେଖ ଏ is equal to phi ହେଲେ ଆମର କ'ଣ ଶୂନ୍ୟ ସେଟ୍ ଆସିବ, ତ ୟୁନିୟନ୍ ବି ଆମେ ଯେଉଁ ସଂଖ୍ୟା ନେଇଥିବା, ତ ଏଠି ଆମର କ'ଣ ହେଇଯିବ? ବି ଉତ୍ତର ହେଇଯିବ। ତ ଏ is equal to phi ହେଲେ A intersection B is equal to dash। ତ ଏ is equal to ଯେତେବେଳେ ଆମର ଫାଇ ହେଲା, ତ ଏଠି ଦେଖ ଏଠି ୟୁନିୟନ୍ ଦେଇଥିଲା, ତ ଆମେ ସବୁ ମାନେ ଯାହା ଥିଲା ଉପାଦାନ ତ ବିରେ ଲେଖିଦେଇଥିଲେ। ଯେତେବେଳେ ଆମର ଇଣ୍ଟରସେକ୍ସନ୍ ହେଇଯିବ ସେଇଟା ଆମର ହେଇଯିବ ସେ ଫାଇ ହେଇଯିବ ଉତ୍ତର। ତ ଆମର ଉତ୍ତର ହେଇଯିବ ଫାଇ। ତ ଏବେ ସରିଯାଇଛି ଆମର କାର୍ଯ୍ୟଫର୍ଦ୍ଦ 1ର କ ସେଟ୍ ଓ ସେଟ୍ର ପ୍ରକ୍ରିୟା। ତ ଆପଣମାନଙ୍କୁ ସହଯୋଗାତ୍ମକ ଶିକ୍ଷଣ ସୋପାନର ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଧନ୍ୟବାଦ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ।